ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅନୁଷ୍ଠାନର ସଭାପତି ଦୁର୍ଗାପ୍ରସାଦ ମହାପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ ଶ୍ରୀକତା ଦାସ ଏବଂ ଗୁରୁ ସଚ୍ଚିଦାନନ୍ଦ ଦାସ ମଞ୍ଚରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଙ୍ଗୀତ ନୃତ୍ୟ ଉତ୍ସବ ଅନୁଷ୍ଠାନ ଗୁରୁ ଅଶୋକ କୁମାର ସାହୁ, ବୈକୁଣ୍ଠ ସେଠୀ, ପ୍ରସନ୍ନ କୁମାର ବେହେରାଙ୍କ ନିର୍ଦ୍ଦେଶନାରେ କୁନି କୁନି ପିଲାମାନଙ୍କ ଦ୍ୱାରା ଭଜନ ପ୍ରଭୁପାଦ ତଳେ ପ୍ରଣତି ଢାଳେ ପରିବେଷଣ କରାଯାଇଥିଲା। ଗୁରୁ ଦୁର୍ଗାପ୍ରସାଦ ମହାପାତ୍ର ଏବଂ ବ୍ରଜକିଶୋର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରୀ ଶୁଭଶ୍ରୀ ପଟ୍ଟନାୟକ ଏବଂ ଲିପିନା ଭୋଇ ମଞ୍ଚ ନିକଟରେ ଥିବା କାନଭାସରେ ସୁନ୍ଦର ସୁନ୍ଦର ଦୁଇଟି ଚିତ୍ରକଳା ଆଙ୍କିଥିଲେ। ଗୁରୁବନ୍ଦନା, ଦେଶାତ୍ମବୋଧକ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ରଚମ୍ପୁ, ତବଲା ଲହରା ନୃତ୍ୟ, ସନ୍ତାକାରାମ, ସରସ୍ୱତୀ ବନ୍ଦନା, ଭକ୍ତି ରସାତ୍ମକ ନୃତ୍ୟ, ମାତୃବନ୍ଦନା, ସମ୍ବଲପୁରୀ ନୃତ୍ୟ ଆଦି ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ମଞ୍ଚରେ ନିଖୁଣ ଉପସ୍ଥାପନ କରି ଦର୍ଶକମାନଙ୍କୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଲିଙ୍ଗରାଜ ସ୍ୱାଇଁ, ଚିରସ୍ରୋତା ଖୁଣ୍ଟିଆ, ମୀରା ଦାସ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ବୈକୁଣ୍ଠ ସେଠୀ, ପ୍ରସନ୍ନ କୁମାର ବେହେରା, ମାନସ କୁମାର ଷଡ଼ଙ୍ଗୀ। ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଆଇନଜୀବୀ ଅଞ୍ଜନ କୁମାର ହୋତା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ରୀକତା ଦାସ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ। ଆଜି ସାକ୍ଷୀଗୋପାଳରେ ଅନୁଷ୍ଠିତ ହେଉଥିବା ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଆସିଅଛି ଏବଂ ଏଠିକାର ପିଲାମାନଙ୍କୁ ଆଉ ଦର୍ଶକମାନଙ୍କର ଉପସ୍ଥିତି ଦେଖି ବହୁତ ଖୁସି ହେଉଛି ଯେ ପିଲାମାନେ ପ୍ରଥମେ ଯେତେବେଳେ ଡୋବତାବଲା ବଜେଇଲେ, ବହୁତ ଛୋଟ ଛୋଟରୁ ବଡ଼ ଗୁରୁ ପର୍ଯ୍ୟନ୍ତ ସମସ୍ତେ ଏକାଠି ଏତେ ସୁନ୍ଦର ଭାବେ ବଜେଇଲେ, ଶୁଣି ବହୁତ ଖୁସି ଲାଗିଲା। ତା ବ୍ୟତୀତ ମୁଁ ଦେଖୁଛି ନୃତ୍ୟ ସଙ୍ଗୀତ କରିବା ପାଇଁ ଅନେକ ପିଲା ପ୍ରସ୍ତୁତ ଅଛନ୍ତି। ଯାହା ହଉ, ଏଠି କଳାକୁ ବଞ୍ଚେଇ ରଖିଥିବାରୁ ସବୁ ଏଠିକାର ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାରଣ ପିଲାମାନଙ୍କୁ କଳା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁକି ସେମାନେ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଆଉ ପ୍ରଭୁଙ୍କ ନିକଟରେ ଡାକିବି ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୁଭଶ୍ରୀ ପଟ୍ଟନାୟକ। ମୁଁ ଏଠି ବିଗତ 2 ବର୍ଷ ହେଲା ଆର୍ଟ ଶିଖି ଆସିଛି। ଆମର ମୁଖ୍ୟ 3 ଜଣ ଆର୍ଟ ସାର୍ ଅଛନ୍ତି, ଯାହା ଲାଗି ଆଜି ଆମେ ଏତେ ବାଟ ପହଞ୍ଚି ପାରିଛୁ। ପ୍ରଥମେ ହେଉଛନ୍ତି ଦୁର୍ଗା ପ୍ରସାଦ ମହାପାତ୍ର, ସେକେଣ୍ଡରେ ହେଉଛନ୍ତି ବ୍ରଜକିଶୋର ମହାପାତ୍ର ଏବଂ ଥାର୍ଡ଼ରେ ହେଉଛନ୍ତି ବାଳକୃଷ୍ଣ ଜେନା। ସେଇ ଆମର ମୁଖ୍ୟ ତିନୋଟି ସାର୍ ଅଛନ୍ତି। ତେଣୁ ଆମେ ଆଜି ଯାହା ହୋଇପାରୁଛୁ 2 ବର୍ଷ ଭିତରେ, ତାହା ଆମେ କେବଳ ସାର୍ମାନଙ୍କ ଲାଗି ହେଇପାରୁଛୁ। ଆମେ ଯେତିକି ପରିଶ୍ରମ କରୁଛୁ, ସାର୍ମାନେ ମଧ୍ୟ ଆମ ସାଙ୍ଗରେ ସେତିକି। ଆମେ ଆଜି ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହେଲା, ଆମେ 6ଟାରୁ ଆରମ୍ଭ କରୁଛୁ ଏପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ସାର୍ ମଧ୍ୟ ଆମ ପାଖରେ ରହିକି ସେତିକି ପରିଶ୍ରମ କରିଛନ୍ତି। ଆମକୁ ପ୍ରତିଟି ଷ୍ଟେପ୍ରେ ସେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆମେ ଆଜି ଯାହା ହେଇଛୁ କେବଳ ତାଙ୍କ ଲାଗି ହେଇଛୁ। ଆଉ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଆମର ଏହି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟକୁ, ଯାହା ଲାଗି ପିଲାମାନେ ଏମିତି ସମସ୍ତ ଶିକ୍ଷା କ୍ଷେତ୍ରରେ ନିଜ ନିଜର କଳା ପ୍ରଦର୍ଶନ କରିପାରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଚିଦାନନ୍ଦ ଦାସ ଜଣେ ମର୍ଦ୍ଦଳ ବାଦକ। ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଚାକିରି କରୁଥିଲି। ବର୍ତ୍ତମାନ ରିଟାୟାର୍ଡ଼ କରିସାରିଲିଣି 2021 ମସିହାରୁ। ତଥାପି ସେଇଠି ଯାଇ ପୁଣି କ୍ଲାସ୍ କରୁଛି, ପିଲାଙ୍କୁ ଶିକ୍ଷା କରୁ। ମର୍ଦ୍ଦଳ କେମିତି ବିଶ୍ୱ ସ୍ତରରେ ଏଇଟା ହିନ୍ଦୁସ୍ତାନୀ କର୍ଣ୍ଣାଟିକ ସଙ୍ଗୀତ ସାଙ୍ଗରେ ସମକକ୍ଷ ଭାବରେ ବାଦନ କରାଯିବ ଏବଂ ଏଇଟା ମାନେ ଆମ ପୁରୀ ଜଗନ୍ନାଥଙ୍କ ସମ୍ପତ୍ତି, ଏଇଟା ବାହାରେ ସବୁ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ସହିତ ସମକକ୍ଷ ଭାବେ ବାଜିବ, ସେ ଆମ ଚେଷ୍ଟା। ଏଠୁକୁ ଆସି ଖୁସି ହେଲୁ ଯେ ଏଠି ସବୁ ଡିପାର୍ଟମେଣ୍ଟ ଅଛି, ପିଲା ଗୀତ, ନୃତ୍ୟ, ତବଲା, ଚିତ୍ର ଶିଖୁଛନ୍ତି। ସେ ଭବିଷ୍ୟତରେ ଆମର ଗର୍ବ ହେବେ, ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ସାଉଁଟି ଆଣିବେ। ସେ ବି ଅତ୍ୟନ୍ତ ଆନନ୍ଦିତ। ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛୁ। ଏ ଅନୁଷ୍ଠାନ ରହି ଆମ ସମସ୍ତଙ୍କୁ ଗର୍ବିତ ମଧ୍ୟ କରୁଛି। ଏ ଅନୁଷ୍ଠାନରେ ଭଲ ଶିକ୍ଷକ ଅଛନ୍ତି, ସେମାନେ ଶିଖାଉଛନ୍ତି ନୃତ୍ୟ, ମୋ ଜାଣିବାରେ ତବଲା, ଗୀତ ଏସବୁ ଭଲ ଭାବରେ ଚାଲୁ। ଆପଣମାନେ ସାହାଯ୍ୟ କରି ତାକୁ ପବ୍ଲିକ ସପୋର୍ଟ ପାଇଲେ ଆହୁରି ଉନ୍ନତ ହେବ। ଧନ୍ୟବାଦ।
ନମସ୍କାର, ମୋ ନାଁ ଚିରସ୍ରୋତା ଖୁଣ୍ଟିଆ। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ମୁଁ ଛାତ୍ରୀ। ସ୍କୁଲକୁ ଆମର ଆଜକୁ ପ୍ରାୟ 47 ବର୍ଷ ହେଇଗଲାଣି ଆମର ଏଇ ଫେଷ୍ଟିଭାଲ ଚାଲିଛି।
ଏଇଟା ଆମେ ଫେଷ୍ଟିଭାଲ ନ କରିକି ସ୍କୁଲର ବାର୍ଷିକ ଉତ୍ସବ କଲୁ।
ତତ୍ ସହିତ ବର୍ତ୍ତମାନ ମୁଁ
ଛୋଟ ଛୋଟ, ବଡ଼ ବଡ଼ ଯେତେକ ପିଲା ଅନୁଷ୍ଠାନରେ ଆମର ଅଛନ୍ତି, ସବୁ ପିଲାମାନଙ୍କୁ ନେଇକି କିଛି କିଛି କାର୍ଯ୍ୟକ୍ରମ କରାଯାଇଥିଲା।
ମାନେ ସର୍ବଶେଷରେ ସର୍ବ ମାନେ ସବୁଠାରୁ ଗୁରୁତ୍ୱ ଯାହାକି ଆପଣମାନେ ଦେଖିଲେ ସଭା ଶେଷରେ ଯେଉଁ ନୃତ୍ୟ ପରିବେଷଣ ଏଠି କରାଗଲା, ଏ ଓଡ଼ିଶୀ ନୃତ୍ୟ ହେଉ, ସେ ସମ୍ବଲପୁରୀ ନୃତ୍ୟ ହେଉ, ସେ ସମ୍ପୂର୍ଣ୍ଣ ସବୁତକ ନୃତ୍ୟ, ସେ ଚିରସ୍ରୋତା ହୁଅନ୍ତୁ କି କିମ୍ବା ମୀରା ହୁଅନ୍ତୁ, ତାଙ୍କୁ ଯିଏ ତିଆରି କରିଛନ୍ତି,
ପ୍ରଥମେ ଆମର ସଙ୍ଗୀତ ବିଭାଗର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଗଲା। ତାପରେ ଆମର ତବଲା ଡିପାର୍ଟମେଣ୍ଟର ତବଲା ସାଇଡ଼୍ରେ ବି ଆମ ପିଲାମାନେ ଆର୍ଟ କରୁଥିଲେ। ତାପରେ ନୃତ୍ୟ ଆମର ଓଡ଼ିଶୀ, ସମ୍ବଲପୁରୀ, ଭଜନ ସବୁ ପ୍ରଦର୍ଶନ କରାଗଲା। ପିଲାମାନେ ମଙ୍ଗଳାଚରଣଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥଙ୍କ ଉପରେ ଭଜନ, ସମ୍ବଲପୁରୀ, ଆଉ ଶେଷରେ ବି ସେଇ ସମ୍ବଲପୁରୀରେ ସାରିଲେ ଦୁର୍ଗାଙ୍କର ଗୋଟିଏ ସ୍ତୁତି ବି କରାଗଲା।
ତେଣୁ ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆମରି ଅନୁଷ୍ଠାନର ଗୁରୁ ଲିଙ୍ଗରାଜ ସ୍ୱାଇଁ, ଯାହାଙ୍କର ହାତର ଗଢ଼ା ଏ ଅନୁଷ୍ଠାନର ସମସ୍ତ ପିଲା।
ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଆଜି ପର୍ଯ୍ୟନ୍ତ ବି ଅନୁଷ୍ଠାନରେ ସେଇ ଛୋଟବେଳୁ ଏପର୍ଯ୍ୟନ୍ତ ହେଇଗଲା, ଆମେ ଅନୁଷ୍ଠାନ ସହିତ ଅଛୁ।
ତାଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ନା ନାଇଁ ଦବାନି?
ଅନୁଷ୍ଠାନ ଆମ ନିଜର, ଆମର ଅନୁଷ୍ଠାନ, ଆମ ପାଇଁ ଅନୁଷ୍ଠାନ, ପିଲାଙ୍କ ପାଇଁ ଅନୁଷ୍ଠାନ।
ତେଣୁ ତାଙ୍କ କଣ୍ଠରୁ ଆପଣମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଦୁଇ ପଦ ନିଶ୍ଚୟ ଶୁଣିକି ଯିବା।
ଆଉ ସମସ୍ତଙ୍କର ସହଯୋଗ ବହୁତ ରହିଛି, ଗାର୍ଡ଼ିଆନ୍ ମାନଙ୍କର ବହୁତ ସହଯୋଗ ବି ରହିଛି।
ସେ କ'ଣ କହୁଛନ୍ତି, ଏଠି ପିଲାମାନେ ଏଠି ପରିବେଷଣ କଲେ, ସେ ନୃତ୍ୟରେ କ'ଣ ପରିବେଷଣ, କ'ଣ ପରିଲକ୍ଷିତ କଲେ, ସେ କଥାଟା ନିଶ୍ଚୟ ତାଙ୍କର କଣ୍ଠରୁ ହୁଏତ ଶୁଣିବା ନା ଶୁଣିବାନି।
ଆଉ ବହୁତ ଖୁସି ଲାଗିଲା। ଆଉ ଗୋପାଳଜୀ ଆଉ ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆମ ଉପରେ ଏମିତି କୃପା ରଖିଥାନ୍ତୁ, ଆମେ ଏମିତି ଆହୁରି ନୂଆ କଳାକାର ତିଆରି କରୁ, ଆମକୁ ଯେଉଁ ଭଗବାନ ଦାୟିତ୍ୱ ଦେଇକି ପଠେଇଛନ୍ତି ସେ ଦାୟିତ୍ୱକୁ ଯେମିତି ପୂର୍ଣ୍ଣ କରୁ।
ତେଣୁ ଭବିଷ୍ୟତରେ ସେ ପିଲା ପୁଣି ଫେରିକି ଆସନ୍ତା ବର୍ଷ ପୁଣି ହେବ। ଏ ବର୍ଷ ଯାହା ସେ କଲା, ଆସନ୍ତା ବର୍ଷ।
ଧନ୍ୟବାଦ।
ନମସ୍କାର, ମୋ ନାଁ ଆୟେଶା ସାମନ୍ତରାୟ। ମୁଁ ଏଠି 2 ବର୍ଷ ହେଲା ଏଇ ଅନୁଷ୍ଠାନ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଅନୁଷ୍ଠାନରେ ନାଚ ଗ୍ରହଣ କରୁଛି। ମୋର ଗୁରୁଜୀ ଫାର୍ଷ୍ଟ ହେଲା ଚିରସ୍ରୋତା ଖୁଣ୍ଟିଆ ଆଉ ସେକେଣ୍ଡ ହେଲା ମୀରା ଦାସ। ସେମାନଙ୍କ ଯୋଗୁଁ ମୁଁ ଆଜି ଏଇ ମଞ୍ଚରେ ନୃତ୍ୟ କରିଛି। ମୁଁ ଆନୁଆଲ୍ ଫଙ୍କସନ୍ ଯେଉଁ ଆମର ହେଇଛି, ମୁଁ ସେଥିରେ ଦେଖ ଗୋ ରାଧା ମାଧବ ଚାଲିରେ ନାଚିଛି 2 ବର୍ଷ।
ସହଜ କଥା ନୁହଁ ପରିଶ୍ରମ। ପରିଶ୍ରମ ଦ୍ୱାରା ସବୁ କିଛି ହେଇପାରିବ। ଯଦି ପରିଶ୍ରମ ନ କରିବା, କିଛି ହେଇପାରିବନି। ପାଠ ନ ପଢ଼ିଲେ ପାଠ ହେବନି, ପରିଶ୍ରମ ନ କଲେ ନୃତ୍ୟ ବି ହେବନି।
ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ବି ଭଲ ଲାଗୁଛି। ମୁଁ ଯେତିକି ପରିଶ୍ରମ କରିନି, ମୋର ଅଧିକ ପରିଶ୍ରମ କରିଛନ୍ତି ମୋ ଗୁରୁଜୀମାନେ।
ତ ସବୁ ଜିନିଷ ସେଇଆ ଠାକୁରଙ୍କ କୃପାରୁ, ଆମକୁ ଆଶୀର୍ବାଦ ବୋଲି ଆମେ ନୃତ୍ୟ ପରିବେଷଣ କରିପାରୁଛୁ।
ଆଉ ଏଠି ହେଲା ମୁଁ 2 ବର୍ଷ ହେଲା ମୁଁ ନୃତ୍ୟ ଗ୍ରହଣ କଲିଣି। ଏଠି ଏତେ ଭଲ ନୃତ୍ୟ ଶିଖାଉଛନ୍ତି ବା ଏତିକି ପରିଶ୍ରମ କରୁଛନ୍ତି ବୋଲି ଅଲଗା ବାହାର ଦେଶରୁ, ବାହାରୁ ବି, ପୁରୀ ଷ୍ଟେଟ୍ରୁ ବି, ପୁରୀ ହେରିକାରୁ ବି ପିଲା ଆସିକି ଶିଖୁଛନ୍ତି, ଏଇଠି ନୃତ୍ୟ ଗ୍ରହଣ କରୁଛନ୍ତି ଗୁରୁଜୀମାନଙ୍କଠୁ ମୋର।
ଆପଣମାନଙ୍କ ଆନନ୍ଦିତ କରିପାରୁଛୁ, ସେଇଟା ତ ବହୁତ ବଡ଼ କଥା। କାରଣ ନୃତ୍ୟ ସମସ୍ତଙ୍କ ହାତରେ ହୁଏନି, ଆଉ ଯାହାର ଭଗବାନ ଦେଇଛନ୍ତି ସେ ବହୁତ। ସବୁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ଯଦି କିଛି ଅସୁବିଧା ହେଉଛି ଅନୁଷ୍ଠାନ ତରଫରୁ କି ଆମମାନଙ୍କ ତରଫରୁ, ଆମମାନଙ୍କର ବ୍ୟବହାର ହଉ କି ନୃତ୍ୟ ଦେଖେଇବା ହଉ, ତ ନିଶ୍ଚିତ ଆସିକି ଜଣେଇବେ।
ମୁଁ ବହୁତ ଖୁସି ଅଛି। ଆମ ଅଞ୍ଚଳରେ ଗୋଟେ ଏମିତିକା ଅନୁଷ୍ଠାନ ଅଛି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଯେ ଯେଉଁଥିରେ କି ଆମେ ନୃତ୍ୟ ପରିବେଶ କରିକି ଆମେ ଆଗକୁ ବି ଯାଇପାରୁଛୁ ଏଇଥିରେ।